ଶୃଙ୍ଖଳିତ ହଉ ଏବଂ ଭବିଷ୍ୟତରେ ବହୁତ ସକ୍ସେସ୍ ପାଉ ଏବଂ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସମସ୍ତଙ୍କୁ ସକ୍ସେସଫୁଲ ଲିଡ୍ ଦିଅନ୍ତୁ, ଓଡ଼ିଶା ନେକ୍ସଟ ଲେଭେଲକୁ ଯାଉ। ତେଣୁ ଆମର ଜିଲ୍ଲାରେ କୌଣସି ପ୍ରକାର ଚାଷୀ ପ୍ରଜାମାନଙ୍କର ପେଡ଼ି ପ୍ରୋସେସିଂରେ ବା ଅଦର ପ୍ରୋସେସିଂରେ ଅସୁବିଧା ନାଇଁ ହୁଏ।
ସମସ୍ତଙ୍କୁ ମୋର ଜୁହାର। ବିଗତ 2-3 ମାସ ହେଲାନ ଚାଷୀ ସରକାର ଅଭିଯାନ ଆମେ ଆରମ୍ଭ କରୁଛୁ। ଗାଁ ଗାଁ ଯାଇକରି ଲୋକଙ୍କୁ ସଚେତନ କରୁଛୁ କି କେହି ବି ମଦ ମାଂସ ପାଂସରେ ବୁଡି ନାଇଁ ହେଇକରି ନିଜର ସ୍ୱାଭିମାନ ଏଇଥର ଭୋଟ ଦେମା। ଇ ଯେନ୍ 80 ଭାଗ ଚାଷୀ ମାନଙ୍କର ଯେନ୍ ଅନେକ ସମସ୍ୟା ଅଛି, ଏଇ ସମସ୍ୟା କି ଆଗାମୀ ଦିନ କେ ଚାଷୀ ସରକାର ହିଁ ସମାଧାନ କରବା। ବହୁତ ମାତ୍ରାରେ, ବିପୁଳ ମାତ୍ରାରେ ଲୋକ ଆମକୁ ସମର୍ଥନ କରୁଛନ୍। ଆମେ ପୁରାପୁରି ଆଶାବାଦୀ ଅଛୁ, ଆଗାମୀ ଦିନ କେ 2024 ଇଲେକ୍ସନରେ ନିଶ୍ଚିତ ଭାବେ ଆମେ ବିଜୟ ଲାଭ କରମୁ, ଚାଷୀ ସରକାର ବନାମୁ। ଆଉ ଏଇ ଚାଷୀ ସରକାର ହେଲା ପରେ ଚାଷୀ ମାନଙ୍କର ଯେନ୍ ବି ସମସ୍ୟା ଅଛି, ଯେନ୍ଟା କି ପ୍ରତ୍ୟେକ ଚାଷୀ କେ ସମ୍ମାନ, ଚାଷୀ ମାନଙ୍କର ଧାନ କୁଇଣ୍ଟାଲ ରେଟ୍ ବଢବାର କଥା, ଆଉ ବି ଯେନ୍ ବି ଅଛେ ସବୁ ଜିନିଷ ଉପରେ ଚାଷୀ ସରକାର ବନେଇକିନା ଆମେ ଏଇ ଜିନିଷ ଦୂର କରମୁ।